ପ୍ରକାଶ ପାଇଛି 2019ର ଇନୋଭେସନ୍ ଇଣ୍ଡେକ୍ସ। ନୀତି ଆୟୋଗ ପକ୍ଷରୁ ଜାରି ଏହି ଇଣ୍ଡେକ୍ସରେ ଓଡ଼ିଶା 12 ନମ୍ବର ସ୍ଥାନରେ ରହିଛି। ତାଲିକାର ସବା ଆଗରେ କର୍ଣ୍ଣାଟକ ଅଛି। ସେହିପରି 2 ନମ୍ବର ସ୍ଥାନରେ ତାମିଲନାଡୁ, 3 ନମ୍ବରରେ ରହିଛି ମହାରାଷ୍ଟ୍ର। ଏହା ପଛକୁ ଅଛନ୍ତି ତେଲେଙ୍ଗାନା, ହରିୟାଣା, କେରଳ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ପଞ୍ଜାବ। ପଞ୍ଜାବ ପଛକୁ 12 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। ପ୍ରଥମ 10ଟି ରାଜ୍ୟ ଦକ୍ଷିଣ ଭାରତ ଓ ପଶ୍ଚିମ ଭାରତର। ଏହି ତାଲିକାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ବଡ଼ ରାଜ୍ୟ, ଉତ୍ତର ପୂର୍ବ ପାହାଡ଼ି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଓ ଛୋଟ ରାଜ୍ୟ। ପାହାଡ଼ି ରାଜ୍ୟ ଭିତରେ ଆଗରେ ରହିଛି ସିକିମ୍ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି ଦିଲ୍ଲୀ। ପାଖରେ ଥିବା ସମ୍ବଳର ବିନିଯୋଗ କରି କେଉଁ ରାଜ୍ୟ କେତେ ଦକ୍ଷତାର ସହ ପରିକଳ୍ପନା ଏବଂ ଯୋଜନା କରିବା ସହ ଏହାର ସଫଳ ରୂପାୟନ କରିପାରିଛନ୍ତି, ତାକୁ ନେଇ ତାଲିକା ପ୍ରସ୍ତୁତ କରାଯାଇଛି। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଓ ସିଇଓ ଅମିତାଭ କାନ୍ତଙ୍କ ଉପସ୍ଥିତିରେ ଏହି ତାଲିକା ପ୍ରକାଶ ପାଇଛି।